ଶିଶୁ ଭବନରେ ଛାପା ମାରିଲେ ରାଜ୍ୟ ମାନବାଧିକାର କମିଶନଙ୍କ ସ୍ୱତନ୍ତ୍ର ଟିମ୍। ଅଚାନକ ଶିଶୁ ଭବନ ପରିଦର୍ଶନ କରିଛନ୍ତି। ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା ସମେତ ମେଡିକାଲର ପରିଚାଳନା ନେଇ ଟିମ୍ ଯାଞ୍ଚ କରିଛି। ଏହି ସ୍ୱତନ୍ତ୍ର ଟିମ୍ ଶିଶୁ ଭବନରେ ସ୍ଥିତି ଅନୁଧ୍ୟାନ କରିବା ପରେ ଯାଞ୍ଚ ରିପୋର୍ଟ ବୀରକିଶୋର ମିଶ୍ରଙ୍କୁ ପ୍ରଦାନ କରିବେ। କଟକରେ ରାଜ୍ୟ ମାନବାଧିକାର କମିଶନଙ୍କ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଅଚାନକ ଶିଶୁ ଭବନ ପରିଦର୍ଶନ କରାଯାଇଛି ଏବଂ ଚଢ଼ାଉ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ସମେତ ମେଡିକାଲ ପରିଚାଳନା ନେଇ ଟିମ୍ରେ ଯାଞ୍ଚ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଶିଶୁ ଭବନରେ ସ୍ୱାସ୍ଥ୍ୟ ମାନବାଧିକାର କର୍ମୀଙ୍କର ଅଚାନକ ଚଢ଼ାଉ କରାଯାଇଛି ଏବଂ ଯାଞ୍ଚ କରାଯାଇଛି, କଣ ରହିଛି ଏ ସମ୍ପର୍କରେ ସୂଚନା?
ନା, ଦେଖନ୍ତୁ, ଆଜି ଗୋଟେ 8 ଜଣିଆ ସ୍ୱତନ୍ତ୍ର ଟିମ୍ ରାଜ୍ୟ ମାନବାଧିକାର କମିଶନଙ୍କ ପକ୍ଷରୁ ଶିଶୁ ଭବନରେ ପହଞ୍ଚିଛନ୍ତି, ଅଚାନକ ପରିଦର୍ଶନ କରିଛନ୍ତି, ୱାର୍ଡରୁ ୱାର୍ଡ ବୁଲିଛନ୍ତି। ହସ୍ପିଟାଲରେ ଯେତେ ଗୁଡ଼ିଏ ୱାର୍ଡ ରହିଛି ସବୁଗୁଡ଼ିକ ୱାର୍ଡ ସେମାନେ ବୁଲିଛନ୍ତି। 8 ଜଣିଆ ଟିମ୍ ବୁଲିଛନ୍ତି। ସେଥିରେ ସୁପରିଟେଣ୍ଡେଣ୍ଟ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ୱାର୍ଡ ବୁଲି ଦେଖିବା ସହିତ ରୋଗୀମାନଙ୍କ ସହିତ କଥା ହେଇଛନ୍ତି, ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଇଛନ୍ତି। ଶିଶୁ ଭବନରେ ତାଙ୍କୁ ଯୋଉ ଚିକିତ୍ସା ଦିଆଯାଉଛି ସେ ଚିକିତ୍ସା ସର୍ବୋତ୍ତମ ଚିକିତ୍ସା ନା ନାହିଁ, କିଛି ଅସୁବିଧା ତାଙ୍କର ଅଛି ଚିକିତ୍ସା ପାଇବାରେ, ଏବଂ ଯୋଉ ମେଡିସିନ ତାଙ୍କୁ ଦିଆଯାଉଛି ନିରାମୟ ଯୋଜନାରେ ଯୋଉ ସରକାରଙ୍କ ପକ୍ଷରୁ ଯୋଉ ମାଗଣା ମେଡିସିନ ଯୋଗାଇ ଦିଆଯାଉଛି ସେ ମେଡିସିନ ସେ ସମ୍ପୃକ୍ତ ଭାବରେ ପାଉଛନ୍ତି ନା ନାହିଁ, ଏ ବିଷୟରେ ସେ ପଚାରି ତାଙ୍କଠୁ ବୁଝିଛନ୍ତି। ଯଦିଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏ ଯୋଉ ପରିଦର୍ଶନ ଭିତରକୁ ଅର୍ଥାତ୍ ୱାର୍ଡ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇ ନାହିଁ, ତେବେ ଯାହା ଆମେ ବିଶେଷ ସୂତ୍ରରୁ ଖବର ନଉଛୁ, ଏଇ ସ୍ୱତନ୍ତ୍ର ଟିମ୍ ନିର୍ଦ୍ଦିଷ୍ଟ ଭାବରେ ଚିକିତ୍ସା ବ୍ୟବସ୍ଥା ନେଇକି ପଚରାଉଚରା କରିବା ସହିତ ପୁରା ପରିଚାଳନା ବ୍ୟବସ୍ଥା କିପରି ରହିଛି, ଶିଶୁ ଭବନ କିପରି ଭାବରେ ଏହା ପରିଚାଳିତ ହେଉଛି, କାରଣ ପୂର୍ବ ଭାରତର ସବୁଠାରୁ ବଡ ଶିଶୁ ରୋଗୀମାନଙ୍କ ପାଇଁ ସବୁଠୁ ବଡ ନିଦାନ କେନ୍ଦ୍ର ହେଉଛି ଶିଶୁ ଭବନ। ତେଣୁ ଏଠି କିପରି ଭାବରେ ଚିକିତ୍ସା କରାଯାଉଛି, ରାଜ୍ୟ ବାହାରୁ ଆସୁଥିବା ରୋଗୀମାନଙ୍କୁ, ଶିଶୁ ରୋଗୀମାନଙ୍କୁ କିପରି ଭାବରେ ଚିକିତ୍ସା କରାଯାଉଛି, କଣ ବ୍ୟବସ୍ଥା ଏଠି ଅଛି ଏବଂ କଣ ଆହୁରି ଆବଶ୍ୟକତା ରହିଛି ଯାହା ରୋଗୀମାନଙ୍କୁ ସେମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ବିଷୟରେ ସେମାନେ ଆଲୋଚନା କରିଛନ୍ତି ରୋଗୀଙ୍କ ସହିତ ଏବଂ ଯୋଉ ବ୍ୟବସ୍ଥା ଏଠି ଶିଶୁ ଭବନ ଅଛି ତାର ମଧ୍ୟ ଯାଞ୍ଚ କରିଛନ୍ତି। ଏହାର ଏକ ସବିଶେଷ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ରିପୋର୍ଟ ପ୍ରସ୍ତୁତ କରି ଏ ଟିମ୍ ମାନବାଧିକାର କମିଶନ ଅଧ୍ୟକ୍ଷ ଯିଏ ଅଛନ୍ତି ଜଷ୍ଟିସ ବୀରକିଶୋର ମିଶ୍ର ତାଙ୍କୁ ପ୍ରଦାନ କରିବେ। ଆମେ ବୀରକିଶୋର ମିଶ୍ରଙ୍କ ସହିତ ମଧ୍ୟ ସିଧାସଳଖ କଥା ହଉଥିଲୁ ଏ ଯାଞ୍ଚ ସମ୍ପର୍କରେ। ତେବେ ତାଙ୍କର କହିବା କଥା, ପୁରୀକୁ ସେ ନିଜେ ଗସ୍ତ କରିଥିଲେ। ପୁରୀ ଯେତେବେଳେ ସେ ଯାଇଥିଲେ, ପୁରୀ ମେଡିକାଲକୁ ସେ ନିଜେ ଗସ୍ତ କରିଥିଲେ। ପୁରୀ ମେଡିକାଲରେ ଯାଇ ଦେଖିଥିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ନଥିଲା, ତାକୁ ନେଇକି ସେ ଉଦ୍ବିଗ୍ନ ପ୍ରକାଶ କରିଥିଲେ ଏବଂ ସେ ନେଇକି କିଛି କଡା ନିର୍ଦ୍ଦେଶ ମଧ୍ୟ ସେ ଦେଇଥିଲେ। ପରେ ପରେ ସେ ଚିନ୍ତା କରିଥିଲେ ଯେ ଏସି ବଡ ମେଡିକାଲ, ଶିଶୁ ଭବନ ଏଗୁଡ଼ିକ ସମସ୍ତେ ବିଭିନ୍ନ ଜାଗାରୁ ଆସୁଛନ୍ତି ରୋଗୀ ଏବଂ ସେଠି ଚିକିତ୍ସା କେମିତି ଦିଆଯାଉଛି ନିଶ୍ଚିତ ଭାବରେ
ନିହାତି ଶିଶୁ ଭବନରେ ଚିକିତ୍ସା କେମିତି ଚାଲିଛି ତାର ଆଜି ପରିଦର୍ଶନ ପାଇଁ ରାଜ୍ୟ ମାନବାଧିକାର କମିଶନର ଯେଉଁ ଟିମ୍ ରହିଛି, ସ୍ୱତନ୍ତ୍ର ଟିମ୍ ଅଚାନକ ପହଞ୍ଚି ପରିଦର୍ଶନ କରିଥିଲେ। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।